ତ ବିଜେପିର ମିଶ୍ରଣ ପର୍ବରେ ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ନେତା କନକବର୍ଦ୍ଧନ ସିଂଦେଓ।
ଯେବେ ବୁଲବେ, ତାଙ୍କୁ ପଚରାଇବେ ସେ କାଣା କରିଛନ୍।
ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବୁଢ଼ୀବାହାଲରେ ବିଜେପିର ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା।
ପଚରାଇବାର କାଇଁ ଦରକାର ଅଛି କି ଗତ 2 ଦିନ ଧରି କରି ଗାଁ ଗାଁ ବୁଲି କରି ଲୋକଙ୍କୁ ଆଜିକାର ମିଟିଂ ପାଇଁ ନାଇଁ ଆସିବାର ପାଇଁ ବୁଝିବା କରେଇ କରି କରିଦେବେ।
ଏଥିରେ ସେ ଖୋଲା ମଞ୍ଚରେ ଆଲୋଚନାକୁ ଆସିବାକୁ ସରୋଜ ମେହେରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। କେଭି ସିଂଦେଓ କହିଛନ୍ତି, ଯଦି ବିଧାୟକ ଆଲୋଚନା ପାଇଁ ଆସିଯିବେ ତାହେଲେ ସେ ଫାଳେ ନିଶ କାଟି ବୁଲିବେ, ଆଉ ଯଦି ନ ଆସନ୍ତି ତାହେଲେ ସେ ଅର୍ଥାତ୍ ବିଧାୟକ ଲଣ୍ଡା ହୋଇ ବୁଲିବେ କି?
ଆପଣମାନେ ନାଇଁ ଜାଣିକି ଜାଣିଛନ୍ କି ନାଇଁ?
ଗତ 12 ତାରିଖରେ ଏହି ମିଶ୍ରଣ ପର୍ବ ହୋଇଥିଲା। ଏଥିରେ ବିଜେଡି ଏବଂ କଂଗ୍ରେସର କିଛି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ତାର ତ ଦମ ନାଇଁ ନ କିଛି କରବାର।
ଆଉ ସମାବେଶରେ କନକ ବର୍ଦ୍ଧନଙ୍କର ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ମୁଇଁ ଖୁଲା ଖୁଲି ଆକାରରେ ଆଜି ଇ ମଞ୍ଚ ଉପରୁ ଆପଣମାନଙ୍କର ସାମ୍ନାରେ କହୁଛି,
ମିଶ୍ରଣ ପର୍ବରେ ବିଧାୟକ ରିପୋର୍ଟ କାର୍ଡ ଦେବାକୁ ବି ସେ ଆହ୍ୱାନ ଦେଇଥିଲେ। 2019ରେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବରିଷ୍ଠ ନେତା ତଥା 5 ଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିବା କେଭି ସିଂଦେଓଙ୍କୁ ହରାଇ ବିଜେଡିର ସରୋଜ ମେହେର ବିଜୟୀ ହୋଇଥିଲେ।
ତାର ସତ୍ ସାହସ ଅଛି, ଆସୁ, ତାର ରିପୋର୍ଟ କାର୍ଡ ଦେବା ଏବଂ ଭାରତୀୟ ଜନତା ପାର୍ଟି ତାର ରିପୋର୍ଟ କାର୍ଡ ଦେବା ପାଇଁ ଆପଣଙ୍କର ସାମ୍ନାରେ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରୁଛି, ଖୋଲା ମଞ୍ଚଟେ କରେଇ ଦିଅ। ସେ ମଞ୍ଚରେ ଆସିକରି ଯଦି ସେ ଠିଆ ହେବା ପାଇଁ ରାଜି ହେଇଯିବା ତ ମୁଇଁ ଅଧା ମେଛା କାଟି କରି ନାଇଁ ତ ସେ।